ନଦୀ ଘାଟରେ ଗାଧୋଇଲା ବେଳେ ଝିଅ ଓ ମହିଳାମାନଙ୍କ ପ୍ରାଇଭେଟ୍ ପାର୍ଟକୁ ଦେଖିବା ପାଇଁ ଛକି ବସିଥାଏ ଏହି ବ୍ୟକ୍ତି ଜଣକ। ସବୁଦିନ ସକାଳ ହେଲେ ମାତ୍ରେ ଜଙ୍ଗଲ ଭିତରେ ଲୁଚି ମହିଳାଙ୍କ ପ୍ରାଇଭେଟ୍ ପାର୍ଟକୁ ଦେଖିଥାଏ। ନଦୀ ଘାଟରେ ମହିଳାମାନେ କେମିତି ଗାଧୋଉଛନ୍ତି ଆଉ କେଉଁ କେଉଁ ଅଙ୍ଗରେ ସାବୁନ ଲଗାଉଛନ୍ତି, ତାହା ମଧ୍ୟ ଦେଖୁଥିଲେ। ଆଉ ମହିଳାଙ୍କ ଅଙ୍ଗ ଦେଖିବା ପାଇଁ ଭାରି ଲୋଭ, ତାହା ପୁଣି ନଦୀ କୂଳରେ ଅବସ୍ଥିତ ଜଙ୍ଗଲ ଭିତରେ ଲୁଚି ଦେଖୁଥାଏ। ଏହି ବ୍ୟକ୍ତିଙ୍କୁ ଦେଖିଲେ ଲାଗୁଛି ସାଧାରଣ ମଣିଷଟିଏ, କିନ୍ତୁ ତାଙ୍କର କାମ କଥା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମହିଳା କେମିତି ଗାଧୋଉଛନ୍ତି ତାହାକୁ ଦେଖିବା ପାଇଁ ନଦୀ ପଠାରେ ଥିବା ଜଙ୍ଗଲରେ ଶୋଇକି, ଆଣ୍ଠେଇକି, ପେଟେଇକି, ନହିଁକି ଦେଖି ଭାରି ମଜା ନେଉଥିଲେ ଏହି ବ୍ୟକ୍ତି ଜଣକ। ଆଉ ଦେହରେ ମହିଳାମାନେ ସାବୁନ କେମିତି ଲଗାଉଛନ୍ତି, ତାହା ସହ କେଉଁ କେଉଁ ପ୍ରାଇଭେଟ୍ ସ୍ଥାନରେ ସାବୁନ ଲଗାଉଛନ୍ତି, ତାହା ମଧ୍ୟ ଦେଖୁଥିଲେ। ଏହା ଦେଖିବାକୁ ତାଙ୍କର ବହୁତ ଇଚ୍ଛା। ମହିଳାମାନେ ନଦୀ ପଠାରେ କେମିତିକା ଶାଢ଼ୀ ସହିତ କ'ଣ ସବୁ ପିନ୍ଧୁଛନ୍ତି, ତାହା ମଧ୍ୟ ଦେଖିବା ପାଇଁ ବହୁତ ମନ ହେଉଥାଏ। ଏହି ବ୍ୟକ୍ତି ଜଣକ ଜଙ୍ଗଲ ଭିତରେ ଲୁଚି ରହି ମହିଳାଙ୍କ ଦେହ ଦେଖିବା ସହିତ ଆଉ ରାତି ହେଲେ ଘରେ ଘରେ କେଉଁ ଝିଅ ନାରୀ କ'ଣ ପିନ୍ଧୁଛନ୍ତି ଆଉ କ'ଣ କରୁଛନ୍ତି, ତାହା ମଧ୍ୟ ଲୁଚି ଦେଖୁଥାଏ। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗାଁର ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼। ମନ ଭିତରେ କେଜାଣି ଏତେ ଖରାପ ନଜରରେ ଦେଖି ଆସୁଥିଲେ ମହିଳାଙ୍କୁ। ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ ଏହି କାମ କରିବା ପାଇଁ ତାଙ୍କର ବିବେକ ମଧ୍ୟ ବାଧା ଦେଉନାହିଁ। ମଣିଷ ଏତେ ତଳକୁ କାହିଁକି ଖସି ଯାଉଛି? ନିଜେ ବିବାହିତ ହୋଇ ମଧ୍ୟ ଏମିତି କାମ କରିବା ପାଇଁ ତାଙ୍କ ହାତ କେମିତି ଯାଉଛି, ତାଙ୍କ ଆଖି କେମିତି ବି ଯାଉଛି ମହିଳାମାନଙ୍କୁ ଏମିତି ନଜରରେ ଦେଖିବା ପାଇଁ? ନିଜକୁ ନିଜେ ଜଣେ ସାମ୍ବାଦିକ କହି ଆସୁଛନ୍ତି, କିନ୍ତୁ ଆପଣମାନେ ଏହି ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ ଅସଲ ମୁଖା ଜାଣିଛନ୍ତି କି? ତେବେ ଆମେ ଜଣାଇବାକୁ ଚାହୁଁଛୁ ଯେ ସେ ଜଣେ ବାଲି ବେପାରୀ ଥିଲେ। ବାଲିଗଡ଼ ପଛରେ କାହାର ହାତ ରହିଛି, କାହା ସାହାଯ୍ୟରେ ଅପରାଧ କରିଥିଲା, ଏହିସବୁ ଦିଗକୁ ନେଇ ପ୍ରଶ୍ନ ଉଠୁଛି। ସାଧାରଣ ଲୋକ ସ୍ୱର ଉତ୍ତୋଳନ କଲେ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଗୁଣ୍ଡାଗର୍ଦ୍ଦି କରିବାକୁ ପଛାଉନଥିଲା। ତାକୁ ଯିଏ ବିରୋଧ କରୁଥିଲା, ସେମାନଙ୍କ ଉପରକୁ ଆକ୍ରମଣ କରୁଥିଲା। ଏହି ବ୍ୟକ୍ତି ଜଣକ ଉପରେ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ତାଙ୍କ ଭିତରେ ଅସଲ ମୁଖା ରହିଛି। 2021 ମସିହାରେ ବାଲି ବେପାରୀରୁ ରକ୍ତର ହୋଲି ଖେଳୁଥିବା ବାଲିଗଡ଼ ସିନେମା କାହାଣୀଠାରୁ କିଛି କମ୍ ନୁହେଁ। ବାଲିଗଡ଼ କଳା କାରନାମା କରୁଥିଲେ।
ଏ ବାଲିଗଡ଼ିଆ ଆସିକି ଏଠି ଜାନାର ଆସିକି ଆଢ଼ୁଛି, କବାଟ ଧଡ଼ଧାଡ଼ କରୁଛି। ଆଉ ତା ଘର କତିରେ ଆମର ଲୋକ ନାହିଁ, ମକରାକା କେହି ନାହିଁ। ଆଉ ସିଏ ଆସିକି ଏରକମ ଧଡ଼ଧାଡ଼ କରୁଛି। ଆମର ବୋହୂମାନେ ଡରିଲେ, କବାଟ ଖୋଲିଦେବାକୁ ମାରିଉଛି କୁଦା।
କେତେ ଥର ଆସିଲେନି?
ଆଇଲାନି ଆଜି 4 ଦିନ ରାତି ହେଲା ଏ ପାଲା କରୁଛି।
ରାତି କେତେ ରାତିରେ ଆସୁଛି?
ରାତି 12ଟା, ରାତି 1 ଏରକମକା।
କେତେ ଥର ଆସିଲେନି?
4 ଥର ଆଇଛି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.